Friends, good night. କାରଣ ରାତି ଆସିକି 10:30 ହେଲାଣି ଆଉ ଆମେ ଖାଇ ବି ସାରିଲୁଣି। ଅମନ, ମୁଁ, ଆଦି। ମିଷ୍ଟର ଆସିନାହାନ୍ତି, ଆସିବେ ଏବେ, ଆସିଲେ ଖାଇବେ। ଆଉ ବାହାରକୁ ଟିକେ ଆସିଛି ଦେଖିବା ପାଇଁ। ତ ଷ୍ଟଲ୍ ସବୁ ଖୋଲା ଅଛି, ଲୋକ ବି ଗହଳି ବେଶୀ ନାହାନ୍ତି, ହେଲେ ମଧ୍ୟ ଲୋକ ମାନେ ଠାକୁର ଦର୍ଶନ ପାଇଁ ଏବେ ପର୍ଯ୍ୟନ୍ତ ଆସୁଛନ୍ତି, ଯାଉଛନ୍ତି। ସନ୍ଧ୍ୟାବେଳେ ତ ଠାକୁର ଦର୍ଶନ କରିସାରିଥିବେ ସମସ୍ତେ। ଆଉ ଚାଲନ୍ତୁ, ମୁଁ ଟିକେ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି ଏଠି କେମିତି ସବୁ ଖୋଲା ଅଛି ଦୋକାନ। ନାଇଁ ତ ଏଠି ଅମନ ଖେଳୁଛି ମଧ୍ୟ, ଦେଖିପାରୁଥିବେ ଏଠି ଅମନକୁ। ସେଇଠି ଦେଖାଯାଉନି, ଆଗକୁ ଯା, ଏଇଠି ବୁଲି। ଅମନ ତା ଗାଡ଼ିଟା ନେଇକି ଆସି ଏଠି ଖେଳୁଛି। ତ ଦେଖନ୍ତୁ ବଳଭଦ୍ର ରଥ, ବଳଭଦ୍ର ଠାକୁର ଏଇଠି ଅଛନ୍ତି। ଆଉ ଚାଟ୍ ଗୁପଚୁପ୍ ଷ୍ଟଲ୍ ଗୁଡ଼ାକ ସବୁ ଟିକେ ଟିକେ ମାନେ ଲୋକ ଗହଳି ଟିକେ ଟିକେ ଅଛନ୍ତି। ଏପଟେ ଆହୁରି ସପ୍ ବି ଅଛି, ଟିକେ ଦେଖେଇ ଦେଉଛି ମୁଁ, ଦେଖିପାରୁଥିବେ। ତ ଆଦି କ'ଣ ଆଣିବା ପାଇଁ ଯାଇଥିଲା ସପ୍କୁ। ତ ଆଜି ଟିକେ ବର୍ଷା ମଧ୍ୟ ହେଇଛି, 8ଟା ପରେ ବର୍ଷା ଟିକେ ହେଇଛି ହାଲକା। ପଳେଇ ଆସେ। ହାଲକା ବର୍ଷା ମଧ୍ୟ ହେଉଥିଲା, ବେଶୀ ଜୋରେ ହେଇନି। ହଁ, କ୍ଲାଇମେଟଟା ଥଣ୍ଡା ଅଛି। ଦିନବେଳା ତ ପ୍ରବଳ ଗରମ ହେଉଥିଲା, କିନ୍ତୁ ଅବିକା ଟିକେ ଥଣ୍ଡା ଅଛି। ଦେଖେ ଗାଈ, ଦେଖେ ଗାଈ, ଦେଖେ ରାସ୍ତା ମଝିରେ ଗାଈଟା ଆସୁଛି। ତ ବିଜୁଳି ମଧ୍ୟ ମାରୁଛି, ହୁଏତ କୁଆଡ଼େ ଜୋରରେ ବର୍ଷା ହେଉଛି ବୋଧେ। ତ ଦେଖିପାରୁଥିବେ ଲାଇଟନିଂ ହେଉଛି ବଳଭଦ୍ର ରଥଙ୍କ ଉପରେ, ବିଜୁଳିଟା ବହୁତ ଜୋରେ ଚମକୁଛି, ଦେଖନ୍ତୁ ଏବେ ହେଲା। ତ ଏମିତି ବର୍ତ୍ତମାନ ତ ଠାକୁର ଥିଲା ପର୍ଯ୍ୟନ୍ତ ଏମିତି ଗହଳି ଚହଳି ଚାଲିଥିବ ଆମର। ବହୁତ ଭଲ ଲାଗେ ରଥଯାତ୍ରାରେ। ଏତେ ଦିନ ମହାପ୍ରଭୁ ଏପଟେ ରହନ୍ତି, ତ ବହୁତ ମାନେ ଗହଳି ଥାଏ। ବହୁତ ଭକ୍ତମାନେ ସମସ୍ତେ ଦର୍ଶନ କରିବା ପାଇଁ ସନ୍ଧ୍ୟାବେଳୁ ହିଁ ଆସନ୍ତି ସମସ୍ତେ, ବହୁତ ଭଲ ଲାଗେ।
ନାଚି ନାଚି ଯାଉଛନ୍ତି, ମାଉସୀ ଯାଉଛନ୍ତି।
ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ସୁଭଦ୍ରା ମାଆଙ୍କ ରଥ। ଆଉ ମୁଁ ଟିକେ ଲେଟ୍ କରିଦେଲି ସୁଟିଂ କରିବା ପାଇଁ, ମନେ ନଥିଲା। ତ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ବଳଭଦ୍ର ରଥଙ୍କ ପାଖରେ ଲାଗିଗଲା। ତାପରେ କାଳିଆ ଠାକୁରଙ୍କ ରଥ ଆସିବ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖିପାରୁଥିବେ ଲୋକମାନେ ସବୁ ରେଡ଼ି ହେଇକି ଅଛନ୍ତି।
ତ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଆସୁଛନ୍ତି, ଦେଖିବେ ଆପଣମାନେ। ଏଇ ସୁଭଦ୍ରା ରଥ। ସଞ୍ଜୟ ପୁଅ। ବାବାରେ। ଜୟ ଜଗନ୍ନାଥ। ଭଲରେ ଯାଆନ୍ତୁ ଭାରି।
ଲାଇନଟା ଆସିଗଲା ବି ଗରମ ଲାଗୁଛି।
ଠିଆ
କି କଣ କହିଲା?
ଦେଖ ମ।
ନା, ତା ବାବାର ସ୍କୁଟି ଭାଙ୍ଗିଯିବ, ଦେଇଦେବୁ ଗୋଟେ ସ୍କୁଟି କିଣିକି।
ତା ବଡ଼ ତ ପଛରେ ଫାୟାର ଷ୍ଟେସନ ଗାଡ଼ି, ଆମ୍ବୁଲାନ୍ସ ସବୁ ଚାଲୁଛି।
ମଲେଇ ଗାଡ଼ି।
ହଁ?
ମଲେଇ ଗାଡ଼ି।
ନାଇଁ, ସେଇଠୁ ବି ଗଲେନି, ରଥ ଅଟକିଲେ। ଚାଲ।
Good evening friends. ଆଉ ବର୍ତ୍ତମାନ ଇଭିନିଂରେ ତ ଆପଣମାନେ ତ ଦେଖିଲେ, 4ଟା 4:30 ବେଳକୁ ଜଗନ୍ନାଥଙ୍କ ରଥ ଆଉ ସୁଭଦ୍ରା ମାଆଙ୍କ ରଥ ଟଣାଗଲା। ତ ତିନି ରଥ ପୁରା ସାମାନ୍ୟ ରହିଲେ। ଆଉ ବର୍ତ୍ତମାନ ଇଭିନିଂରେ ବରା, ଆଳୁଚପ ଆଉ ପିଆଜି ଏମିତି କିଛି ସବୁ ଟିଫିନ୍ ମିଷ୍ଟର ନେଇକି ଆସିଥିଲେ। ଆଉ ଏଠି ଯିଏ ବସିଛନ୍ତି, ସେ ହେଉଛନ୍ତି ମୋ ପୁତୁରା, ମାନେ 4 ନମ୍ବର ଦେଢ଼ଶୁରଙ୍କ ପୁଅ। ତ ତାଙ୍କ ନାଁ ହେଉଛି ଗେଲୁ। ସେ ଆଉ ମଝିଆ ଦେଢ଼ଶୁର ଯିଏ 2 ନମ୍ବର ଦେଢ଼ଶୁର, ସେ ମିଶିକି ଆସିଛନ୍ତି। ତ ସବୁ ଟିଫିନ୍ ଖାଉଥିଲେ। ଖାଇସାରିଲା ପରେ ଟିକେ ଗଲେ। ଏଠି ଗେଲୁ, ଆଦି ସମସ୍ତେ, ଅମନ ବି ଅଛି। ଆଉ ଯିଏ ବସିଛନ୍ତି, ସେ ହେଉଛନ୍ତି 2 ନମ୍ବର ଦେଢ଼ଶୁର ମୋର।
ଟିକେ ମିଶିଲାଣି ମାନେ।
କେତେବେଳେ ବସିଲାଣି? ଏଠି ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ପୁରା ସମାନରେ ଅଛି। ଆଉ ଲୋକ ଗହଳି ହେବା ମଧ୍ୟ ଷ୍ଟାର୍ଟ ହେଇଗଲେଣି। ସମସ୍ତେ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତମାନେ। ଆଉ ଏଠି ଆଜି ବର୍ଷା ହେଇଯାଇଛି, ସେଥିପାଇଁ ଧୀରେ ଧୀରେ ମାନେ ଆସୁଛନ୍ତି ଲୋକ। କାଳେ ଜୋରେ ବର୍ଷା ହେବ, ହଇରାଣ ହେଇଯିବେ ନା, ସେଥିପାଇଁକା। ଆଉ ଷ୍ଟଲ୍ ଗୁଡ଼ାକ ମଧ୍ୟ ସବୁ ଖୋଲା ମାନେ ଅଛି। ତ ଆପଣମାନଙ୍କୁ ଏଇ 9 ଦିନର ଯାହା ସବୁ ଛୋଟ ମୋଟ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆମର ଏଠି ରଥଯାତ୍ରା ବହୁତ ବଢ଼ିଆ ସେ ହୁଏ। ଆଉ ରହିଲା ବାହୁଡ଼ା, ବାହୁଡ଼ା ଦିନ ଠାକୁର ଆସିକି ଆମ ଦୁଆରେ ରହିବେ। ଜଗନ୍ନାଥ ପ୍ରତିବର୍ଷ ଆମର ଦୁଆରେ ହିଁ ରୁହନ୍ତି। ଆଉ ଏକାଦଶୀ ମଧ୍ୟ ଏଠି ହୁଏ, ବହୁତ ଭିଡ଼ ହୁଏ। ତ ସେସବୁ ମଧ୍ୟ ଭିଡ଼ିଓ ଗୁଡ଼ାକରେ ସେୟାର କରିବି। ଆଉ ଏଠି ମୁଁ ଟିକେ ବାହାରକୁ ଆସିଲି। କେମିତି କ'ଣ ଭଲ ଲାଗେ ନା, ଯାହାହେଲେ ସାମ୍ନାରେ ସବୁ କିଛି ହେଉଛି ତ ଗହଳି ଗହଳି। ଏଠି ମେଲୋଡ଼ି ମଧ୍ୟ ହେଉଛି, ଦେଖିପାରୁଥିବେ ମେଲୋଡ଼ି, ଯେଉଁ ଭଜନ ସମାରୋହ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ହୁଏ ଛୋଟ ପିଲାଙ୍କର। ଏଠି ଅମନ ତ ଜାଣିଥିବେ, ସେ ତ ସବୁବେଳେ ମାନେ ଇଚ୍ଛା କେମିତି ବୁଲିଯିବା ପାଇଁ, କିନ୍ତୁ ତାକୁ ମିଷ୍ଟର ନିଅନ୍ତି ବୁଲେଇବା ପାଇଁ। ମୁଁ ଠାକୁର ଦର୍ଶନ କରି ଗଲାବେଳେ ମୋ ସାଙ୍ଗରେ ଦୁଇ ଜଣ ଯାକ ଯାଆନ୍ତି। ଆଉ ଏଠି ବହୁତ ବଢ଼ିଆ ଲାଗେ।